କଣ୍ଟାବାଞ୍ଜିର ଭୂତ ଘଟଣା। ଏହି ଭୟାନକ ସତ୍ୟ ଘଟଣା ବିଷୟରେ ଆପଣମାନେ ଜାଣିଲେ ଆପଣଙ୍କ ଦେହଟା ଡରରେ ଥରି ଉଠିବ। ଏହି ଭୟାନକ ଘଟଣାଟି ଆମ ପାଖକୁ ପଠାଇଛନ୍ତି କଣ୍ଟାବାଞ୍ଜିର ଗୋଟେ ଟ୍ରାକ୍ଟର ଡ୍ରାଇଭର ବିଶ୍ୱଜିତ ଭାଇନା। ଆସନ୍ତୁ ଜାଣିବା ସେହି ବିଶ୍ୱଜିତ ଭାଇନାଙ୍କ ସହ ଘଟିଥିବା ସେ ଅଭାବନୀୟ ଛାତିଥରା ସତ୍ୟ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଘଟଣାଟି ହେଉଛି କଣ୍ଟାବାଞ୍ଜି ପାଖରେ ଥିବା ଗୋଟିଏ ଛୋଟିଆ ଗାଁର। ମୁଁ ବିଶ୍ୱଜିତ। ଏହି ଘଟଣାଟି ମୋ ସହ ଘଟିଥିଲା 2018 ମସିହାରେ। ସେତେବେଳେ ଆଷାଢ଼ ମାସ ଚାଲିଥାଏ। ସେଦିନର ଘଟଣା, ମୁଁ ଟ୍ରାକ୍ଟରରେ ଲୁହା ଚକ ଲଗାଇ ମୋ ଜମିକୁ ହଲ କରିବା ପାଇଁ ଗଲି। ସେତେବେଳେ ସମୟ ହୋଇଥାଏ ସକାଳ 9ଟା। ଧାନ ଚାଷ ପାଇଁ ମୋତେ ଆଜି 12-13 ଏକର ଜମି ହଲ କରିବାର ଅଛି। ଆଜି ରାତି ଯେତେଟା ସମୟ ହେଉ ପଛେ ମଧ୍ୟ ମୋର ସବୁ ଜମିକୁ ହଲ ସାରିକି ହିଁ ମୁଁ ଘରକୁ ଯିବି। ମୁଁ ସବୁ ଜମି ଚାଷ କରି ସାରୁ ସାରୁ ମୋତେ ସମୟ ହୋଇଗଲା ରାତି 9:30 ପାଖାପାଖି। ମୋ ଜମିଟି ଗାଁ ବାହାରେ ଗୋଟିଏ ସୁନସାନ ଜାଗାରେ ଅଛି। ରାତିରେ ଏହି ଜାଗାଟି ଭାରି ଭୟାନକ ଲାଗେ। ଏପଟେ ମୋତେ ଟିକିଏ ଟିକିଏ ଡର ବି ଲାଗିଲାଣି। ମୋର ସବୁ କାମ ସରୁ ସରୁ ମୋତେ ସମୟ ହୋଇଗଲା ରାତି 10ଟା ପାଖାପାଖି। ତାପରେ ମୁଁ ଟ୍ରାକ୍ଟର ନେଇ ଘରକୁ ଫେରିବାକୁ ଲାଗିଲି। ହେଲେ ସେତେବେଳେ ମୋ ସହ ଏକ ଏମିତି ଭୟାନକ ଘଟଣା ଘଟିଗଲା, ଯାହାକି କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୁଁ ଯେଉଁ ହଲ କରୁଥିବା ଜମିରୁ ଟିକିଏ ଆଗକୁ ଗଲା ପରେ କାହିଁକି ମୋତେ ଏମିତି ଲାଗିଲା ଯେ ମୋ ଗାଡ଼ି ସାମ୍ନାରେ କେହି ଜଣେ ଚାଲି ଚାଲି ରାସ୍ତା ପାର ହୋଇ ଗଲା ପରି ଲାଗିଲା। ସେତେବେଳେ ମୋ ଦେହରେ ଝନକା ପଶିଗଲା, କାହିଁକି ନା 2 ମାସ ଆଗରୁ ଏହି ଜାଗାରେ କିଛି କାରଣବଶତଃ ଗୋଟିଏ କୁଆଁରୀ ଝିଅ ତା ବେକରେ ଦଉଡ଼ି ଲଗାଇ ଏହି ଗଛରେ ଆତ୍ମହତ୍ୟା କରିଥିଲା। ଆଉ ଏତେ ରାତିରେ ଏହି ଜାଗାରେ ମୁଁ ଏକା ଯାଉଛି, ମୋତେ ଭାରି ଡର ବି ଲାଗିଲାଣି। ସେତେବେଳେ ମୁଁ ଭାବିଲି, ଆରେ ମୁଁ କାହିଁକି ଡରୁଛି, ଏଇଟା ମୋ ମନର ଭ୍ରମ ବି ହୋଇପାରେ। ସେମିତି କହି ମୋ ମନରେ ଟିକିଏ ସାହସ କରିଲି ଆଉ ଟ୍ରାକ୍ଟରଟିକୁ ଆଗକୁ ବଢ଼ାଇବାକୁ ଲାଗିଲି। ତାପରେ ମୁଁ ଟିକିଏ ଆଗକୁ ଆସିଲା ପରେ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହାକି କେବେ ମୁଁ କଳ୍ପନା ବି କରିନଥିଲି। ମୁଁ ଦେଖିବାକୁ ପାଇଲି ଯେ ଗୋଟିଏ କୁଆଁରୀ ଝିଅ ଧଳା ରଙ୍ଗର କପଡ଼ା ପିନ୍ଧି ରାସ୍ତାର ଏପଟରୁ ସେପଟକୁ ଚାଲି ଚାଲି ଯାଉଅଛି। ସେ ଦୃଶ୍ୟ ଦେଖି ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ମୋତେ ଡରରେ ଏମିତି ଲାଗୁଛି ଯେ ମୁଁ ଏଠାରେ ଗାଡ଼ି ଛାଡ଼ି ଦୌଡ଼ି ଦୌଡ଼ି ଚାଲିଯିବି। ସେତେବେଳେ ମୁଁ ଦେଖିବାକୁ ପାଇଲି ଯେ ସେ ଝିଅଟି ରାସ୍ତା ପାରି ହୋଇ କୁଆଡ଼େ ଚାଲିଗଲା। ତାପରେ ମୁଁ ମନରେ ଟିକିଏ ସାହସ କରି ଗାଡ଼ିଟିକୁ ଆଗକୁ ନେବାକୁ ଲାଗିଲି। ମୁଁ ଏତେ ଡରି ଯାଇଛି ଯେ ଡରରେ ମୋ ଦେହରେ ଝାଲ ବହିବାକୁ ଲାଗିଲାଣି। ଏମିତିକା ଭୟଙ୍କର ଦୃଶ୍ୟ ମୁଁ ଆଗରୁ କେବେ ବି ଦେଖିନଥିଲି। ମୋ ଗାଡ଼ିଟି ବହୁତ ଜୋରରେ ଆଗକୁ ଆଗକୁ ବଢ଼ୁଥାଏ। ମୁଁ ଯେତେବେଳେ ସେ ଝିଅଟି ଆତ୍ମହତ୍ୟା କରିଥିବା ସେହି ଜାଗା ପାଖକୁ ଆସିଲି, ମୁଁ ଦେଖିବାକୁ ପାଇଲି ଯେ ଯେଉଁ ଝିଅଟି ସେହି ରାସ୍ତା ପାରି ହୋଇଥିଲା, ସେହି ଜାଗାରେ ସେ ଝିଅଟି ମୋ ଆଡ଼କୁ ପଛ ମୁହାଁ କରି ଛିଡ଼ା ହୋଇଛି। ତାକୁ ଦେଖି ମୋ ମୁଣ୍ଡ ଆଉ କାମ କଲା ନାହିଁ। ସେତେବେଳେ ମୁଁ ଭାବିଲି, ଏହି ଝିଅଟିର ଆତ୍ମା ମୋ ପଛରେ କାହିଁକି ପଡ଼ିଛି, ମୋତେ ବାରମ୍ବାର କାହିଁକି ଦେଖା ଦେଉଛି? ହେଲେ ମୁଁ ଏବେ କ'ଣ କରିବି? କେମିତି ଆଗକୁ ଯିବି? ସେ ରାସ୍ତା ଦେଇ ଆଗକୁ ମୁଁ ଯାଇପାରୁନାହିଁ। ଯଦି ତା ପାଖ ଦେଇ ଆଗକୁ ଯିବି, ମୋ ସହ କିଛି ବି ଘଟିପାରେ। ହେଲେ ଏଠାରେ ତ ମୁଁ ରହିପାରିବିନି। ଯେମିତି ହେଉ ମୁଁ ଘରକୁ ଯିବାର ଅଛି। କାହିଁକି ମୋତେ ଏମିତି ଲାଗୁଛି ଯେ ଏହି ଆତ୍ମାଟି ମୋ ଜୀବନ ନେଇଯିବନି ତ, ମୋ ସହ କିଛି ଅଘଟଣ କରିଦେବନି ତ? ଏମିତି ଅନେକ ଖରାପ ଚିନ୍ତାଧାରା ମୋ ମନକୁ ଆସୁଅଛି। ହେଲେ ସେ ଏବେ ମୋ ଆଖି ସାମ୍ନାରେ ସେହି ଗଛ ତଲେ ଛିଡ଼ା ହୋଇଛି। ସେତେବେଳେ ମୁଁ ଭାବିଲି, ଯାହା ବି ହେବ ଦେଖାଯିବ। ତାପରେ ମୁଁ ଗାଡ଼ିଟିକୁ ଆଗକୁ ନେବାକୁ ଲାଗିଲି। ସେତେବେଳେ ହଠାତ୍ ମୁଁ ଦେଖିବାକୁ ପାଇଲି ଯେ ସେ ମହିଳାଟି ଚାଲି ଚାଲି ପୁଣି ରାସ୍ତା ପାର ହେବାକୁ ଲାଗିଲା। ହଠାତ୍ ମୁଁ ଗାଡ଼ିଟିକୁ ଅଟକାଇ ଦେଲି ଆଉ ତା ରାସ୍ତା ପାର ହେବାକୁ ଅପେକ୍ଷା କଲି। ସେ ବହୁତ ସ୍ଲୋଲି ସ୍ଲୋଲି ରାସ୍ତା ଏପଟରୁ ସେପଟକୁ ଯାଉଥାଏ। କିଛି ସମୟ ଗଲା ପରେ ସେ ରାସ୍ତା ପାର ହୋଇ ଆଗକୁ ଚାଲିଗଲା। ସେ କାହିଁକି ମୋତେ ଏହି ଜାଗାରେ ବାରମ୍ବାର ଦେଖା ଦେଉଛି, ମୁଁ କିଛି ବୁଝିପାରୁନାହିଁ। ମୋତେ ଆଜିକୁ 38 ବର୍ଷ ହେଲାଣି, ହେଲେ ଏମିତିକା ଘଟଣା କି ଏମିତିକା କେଉଁ ଭୂତପ୍ରେତ ଘଟଣା ମୋ ସହ କେବେ ଘଟି ନଥିଲା। ହେଲେ ଏବେ ଯେଉଁ ଘଟଣା ମୋ ସହ ଘଟୁଛି, ଯାହାକୁ କହିଲେ ବି କେହି କେବେ ବିଶ୍ୱାସ କରିପାରିବେ ନାହିଁ। କାହିଁକି ନା ଏମିତି କେଉଁ ଆତ୍ମା କାହାକୁ କେବେ ବାରମ୍ବାର ଦେଖାଦିଏ ନାହିଁ। ଏହା କେଉଁ କୁଆଁରୀ ଝିଅର ଆତ୍ମା ନା କିଛି ଅଲଗା ଅଟେ? ତାପରେ ମୁଁ ଗାଡ଼ିଟିକୁ ବହୁତ ଜୋରରେ ଚଲାଇ ସେହି ଜାଗାରୁ ଆଗକୁ ବଢ଼ି ଆସିଲି। ହେଲେ ସେହି ଜାଗାରୁ ଟିକିଏ ଆଗକୁ ଆସିଲା ପରେ ମୁଁ ଓଲଟି ଦେଖିଲି ଯେ ସେ ଝିଅଟି ପୁଣି ସେହି ଜାଗାରେ ଛିଡ଼ା ହୋଇ ମୋ ପଟକୁ ଦେଖୁଅଛି। ସେ ଝିଅଟିକୁ ଦେଖିଲେ ଏତେ ଭୟଙ୍କର ଲାଗୁଛି ଯେ ମୁଁ କେବେ ଶବ୍ଦରେ ବୟାନ କରିପାରିବି ନାହିଁ। ତାପରେ ସେହି ଜାଗାରୁ ମୁଁ ମୋ ଗାଁକୁ ଫେରି ଆସିଲି। ଭଗବାନଙ୍କ ଦୟାରୁ ଯେମିତି ସେମିତି ହଉ ଆଜି ମୋ ଜୀବନଟା ବଞ୍ଚିଗଲା। ହେଲେ ଆଜିଠାରୁ ମୁଁ ଗୋଟିଏ କଥା ଜାଣିଗଲି ଯେ କେବେ ବି ରାତିରେ ମୁଁ ଏମିତିକା କେଉଁ ସୁନସାନ ଜାଗାରେ ମୁଁ ଯିବି ନାହିଁ କି କେବେ ରହିବି ନାହିଁ। କାହିଁକି ନା ଆଜି ଯେଉଁ ଭୟାନକ ଘଟଣାଟି ମୋ ସହ ଘଟିଗଲା, ତାହା କେବେ ମୁଁ ମରିବା ଯାଏ ଭୁଲି ପାରିବି ନାହିଁ। ସେ ଯାହା ବି ହେଉ, ସେଦିନର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଦେହ ହାତ ଥରି ଉଠେ।